ବସ୍ ଦୁର୍ଘଟଣାରେ ଜଣେ ମୃତ, ଦୁଇ ଗୁରୁତର। ଭଞ୍ଜନଗର ରାସ୍ତାର ଦଶପଲ୍ଲା ନିକଟସ୍ଥ ଗଡ଼ିବେଡ଼ାଠାରେ ବୁଧବାର ସନ୍ଧ୍ୟାରେ କାଲେଶ୍ୱରୀ ନାମକ ଘରୋଇ ବସ୍ ନମ୍ବର OD 10 G 3006 ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏହି ଦୁର୍ଘଟଣାରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଡ୍ରାଇଭର ଏବଂ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଗାଡ଼ିଟି ବ୍ରହ୍ମପୁରରୁ ଦଶପଲ୍ଲା ଅଭିମୁଖେ ଆସୁଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ି ଏଭଳି ଦୁଃଖଦ ଘଟଣା ଘଟିଥିଲା। ଆହତମାନଙ୍କୁ ଚିକିତ୍ସା ପାଇଁ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମୃତକଙ୍କ ପରିଚୟ କଲ୍ୟାଣୀ ପଣ୍ଡା, ଘର ଭଞ୍ଜନଗର ବୋଲି ଜଣାପଡ଼ିଛି। ସେ ପୁରୀ ଗ୍ରାମ୍ୟ ବ୍ୟାଙ୍କ ଦଶପଲ୍ଲାଠାରେ ମ୍ୟାନେଜର ଭାବରେ କାମ କରୁଥିଲେ। କଲ୍ୟାଣୀ ମ୍ୟାଡ଼ାମ ଜଣେ ଥିଲେ ଭଲ ସ୍ୱଭାବର ମେଳାପି ଭଦ୍ର ମହିଳା ଥିଲେ। ସେହି ଖବର ପାଇବା ପରେ ଦଶପଲ୍ଲାବାସୀ ଏବଂ ବ୍ୟାଙ୍କ ଷ୍ଟାଫଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
Audio Jungle.